ଗପୁଛ?
ନା, ସ୍ୱର୍ଗରେ ତ ମାଲେ ମିଳେନି ଆଉ।
ମାଲେ ମିଳିବନି ସ୍ୱର୍ଗରେ?
ହଁ।
ଆଉ କଣ ମିଳିବନି?
ଆଉ ସ୍ୱର୍ଗରେ ସବୁ ମିଳିବ।
ଆଉ ସବୁ ପ୍ରକାରିଆ ମିଳିବ।
ଆଉ ଚିକେନ ମଟନ ଫଟନ ସେଠି ପାଇବେନି।
କଣ ସବୁ ମିଳିବ, ପୁଣି ଚିକେନ ମଟନ ଏ ମାଛ ଏଗୁଡାକ କେମିତି ମିଳିବ?
ସ୍ୱର୍ଗରେ କୁଆଡ଼େ ଏଗୁଡ଼ା ଆସିବ?
ସବୁ ମିଳିବ ପା କହୁଛ।
ହଁ, ନାଇଁ, ସବୁ କୁଆଡ଼େ ମିଳିବ ଏମିତି କହିଦେଲି।
ଆଚ୍ଛା, ଏ ମର୍ତ୍ତ୍ୟରେ ସାତ ଦୁର୍ଲଭ କଣ କହିବ?
ସେଗୁଡ଼ା କହିପାରିବିନି ଆଜ୍ଞା।
ଆଚ୍ଛା, ପାତାଳରେ?
ସେଗୁଡ଼ା ବି କହିପାରିବିନି।
କୁଆଡ଼େ ଆଇଛ, ବ୍ୟାଗ ଧରିକି ପଳେଇ ଆସିଛ ପାଲା ଗାଇବାକୁ?
ଖାଲି ଭୋକ ବି କଲେ ଖାଇବାକୁ ଆଇଛି।
ତାମାନେ ତମେ ଘରେ ଖାଉନ?
ଘରେ ଖାଉଛି, ମୋ ସ୍ତ୍ରୀ ତ ତରକାରୀ କରୁନି, ଖାଲି ଭାତକୁ ଆଳୁ ଚକଟି ଦଉଛି ଆଉ।
ଯାହା
କହୁଛି ପାଲାକୁ ତ ଯାଉଛ, ବାବୁମାନେ ଭଲ ମନ୍ଦ କରୁଛନ୍ତି, ଗେଫି ଦେଇକି ଆଉଛ, ଏଠି ତରକାରୀ କ'ଣ ଖାଉଛ? ତ ହେଇଆ ଖାଇକି ଯା, ପାଲା ଖାଇବାକୁ ଯା।
ଇସ୍ପାତ ଆଉ।
ହେଇଆ ଖାଇବାକୁ ଯା।
ବାକି ସବୁ ଶନିପାତ। ଘରେ ତାଙ୍କର ଆଗେ ତରକାରୀ ହଉନି, ଆଳୁ ଚକଟା ନାଗି ଭାତ ଖାଇକି, ହେଇଥିପାଇଁ ଏମିତି ଦେଖାଯାଉଛ।
ହଁ, ପାଲାକୁ ଆଇଲାଠୁ ମୋ ଗାଲ ଟିକେ ଫୁଲୁଛି, ନହେଲେ ଘରକୁ ଗଲାଠୁ ବାଡ଼ିଆ ପିଆଜି।
ହଉ, ତେଣୁ ଆଜ୍ଞା କାହିଁକି ଇଏ?